ବୋହୂ ଆଇଥିଲା କରିବ ବୋଲି କ'ଣ ଆଉ ମୁଁ କ'ଣ ମୁଢ଼ି?
ମୁଢ଼ି ଆଳୁ ଚଟପଟା।
ଆଉ ଇଏ ଫଟଫଟ ହେଇକି ଶାଶୁ ମା ପଳେଇ ଆସିକି ଆଳୁକୁ ଚଟପଟା କରିସାରିଲେଣି, ଦେଇକି ତାକୁ ଗୁଣ୍ଡ କରି ତାକୁ ବାଟି ସାରିଲେଣି। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆରମ୍ଭ କରିବା କାହାଠାରୁ ନା ଲୋକେଇ ଠାରୁ। ଲୋକେ, ଗୁଡ୍ ମର୍ଣ୍ଣିଂ। ଗେଲ କରିବାକୁ କହିନି, ଗୁଡ୍ ମର୍ଣ୍ଣିଂ। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ହଁ ଗାଇଜ୍, ଦେଖ, ହ୍ୟାଣ୍ଡସେକ୍ କରୁଛି। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କରିବ ସେ। ମୋ କେଉଁଠି କେଉଁ କୋର ତଳେ ପଶିଲି ସେ। Good morning.
ସକାଳୁ ଉଠି ଚାପଡ଼ ନିହାତି ଦରକାର।
Good morning. ମୁଁ ଯାଉଛି ଚୁଟି କାଟିବାକୁ। Good morning Loki, good morning. ତମ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କୋଉଠି ଭାବିଲୁ ଏ ବିଚାରା ଖାଲି ପଡ଼ି ପଡ଼ି ଯାଉଛି। ୟାର ୟା ନାଁଟା କ'ଣ ଦେବା?
ତା ନା ତୁମେ ଜାଣିଛ, ତା ନା ତ
ଛାଡ଼, ୟା ନାଁଟା ଆପଣମାନେ କୁହନ୍ତୁ କ'ଣ ନେବ। ଆଉ ୟା ନାଁ ତ ଆମର ଝୁମୁରି ଦିଆହେଇଛି, କିନ୍ତୁ ଝୁମୁରିଟା ମୋର ଚଏସ୍ ହେଉନି। ଆଉ ୟା ନାଁ, ଏ ଦୁଇ ଜଣଙ୍କ ନାଁ କମେଣ୍ଟ କରି କୁହ ନା କ'ଣ ପଢ଼ୁ, କମେଣ୍ଟ କରି କୁହ କ'ଣ ଦୁଇ ଜଣଙ୍କ ନାଁ ଦେବା। ଆଉ ଇଏ ତ ଛାଡ଼, ଚାଲୁନି, ଥୁଆ ହେଇଛି ଏଇଠି ପଡ଼ିଛି। ଆରେ ପଡ଼ୁ, ଆରେ ଇଏ ପ୍ରେମ ଭାଇର ଏଇଠି ପଡ଼ିଛି। ୟା ଦେହରେ ତ ତୋର ଗୋଡ଼ ହାତ ସବୁ ପଶିଯିବ। ଆଁ ସେଠି ଆମେ କାଲି ଯାଉଛୁ ନୟାଗଡ଼। ତ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ହେବ, ହଣ୍ଟେଡ଼ ବ୍ଲଗ୍ ହେବ, ମାନେ ଭୟଙ୍କର ବ୍ଲଗ୍ ହେବ। ନୟାଗଡ଼ ଯେଉଁ ଲାଷ୍ଟ ଥର ଆମେ କରିଥିଲୁ ଚିନିକଳ, ସେ ଚିନିକଳ କେତେ ଭୟଙ୍କର ହେଇଥିଲା, ଏକ୍ଜାକ୍ଟଲି ସେଇ ଟାଇପ୍ର ଗୋଟେ ଭୟଙ୍କର ବ୍ଲଗ୍ ହେବା ପାଇଁ ଯାଉଛି କାଲି। ଆରେ କୋଉ ଭଳିଆ ଖରା ଦେଖୁଛ? ହଁ, ଗୁଡ଼୍ ମର୍ଣ୍ଣିଂ। ତୋତେ ଆଜି ନେଇକି ଯାଇଥାନ୍ତି, କିନ୍ତୁ ନେଇପାରିଲିନି, ସରି। ଆଉ କାଲି ନୟାଗଡ଼ ଯିବି, ତୁ ଏଇଠି ଡଙ୍ଗା ଭସେଇ ଦେବୁ ହେଲା, ପହରଦିନ ନେଇ ଛାଡ଼ିଦେବି ତୋତେ, ଟେନସନ୍ ନନା ହେଲା।
ତୁ ତ ସେମିତି ଦିନ ଦିନ ଗଡ଼େଇ ଚାଲୁଛୁ।
ହଁ, ହଉ, ସରିଲୋ, ସରି। ହଁ, ତୋ ବୋହୂ ତୋ ପାଇଁ ସବୁ ଜିନିଷ ଆଣିକି ରଖିବ, ପରଦିନ ନେଇ ଛାଡ଼ିଦେବି ହେଲା। ହେଲା। ହଁ, ତ ମା ପାଇଁ ଯାହା ଯାହା ଦରକାର ସବୁ ଜିନିଷ ପଳେଇ ଆଇଛି। କିନ୍ତୁ କାଲି ମୁଁ ଯାଇଥାନ୍ତି, କିନ୍ତୁ କାଲି ଯେହେତୁ ଆମର ସେପଟେ ବ୍ଲଗ୍ ହେବ, ସେଥିପାଇଁ ଯାଇପାରିଲିନି। ସେଥିପାଇଁ ଗୁରୁବାର ଦିନ ବୋଉକୁ ନେଇ ଛାଡ଼ିବା। ଓକେ। ଆଉ ଗୋଟେ ହେଲା, ମୋ ଦାଢ଼ି ଫାଡ଼ି ଟିକେ ବଢ଼ିଗଲେଣି, ଚୁଟି ପାଚିଗଲେଣି, ଦେଖୁନ ପାଚି ହେଇଛି ଚୁଟି। ଟିକେ କାଟିଦେଇ ଆସେ, ତାପରେ କଥା ହେବା। ଗାଡ଼ି କଭର ଆଇଛି। ଏରେ ପୁଣି ଏଇଟା କ'ଣ? ଏଇଟା ରଖିଦେ। ଏ ଗାଡ଼ି କଭର ହେଇଛି କ'ଣ ଏଇଠି ଥୁଆ ହେବା ପାଇଁ? ରେ ଘୋରିଆ ହେବନି? ତତେ ମୁଁ କହିନଥିଲି ସେ ଧଳା ଗାଡ଼ିରେ ଘୋରି ଦେବୁ ବୋଲି? ସିଡ଼ି ଲଗେଇ ଦଉନୁ। ଇଏ କ'ଣ ହରି ଓମ ହରି ଫିଲ୍ମ ଦେଖୁଛ? ଜୟ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ। ଏଇଟା ତ ସବୁଠୁ ବଢ଼ିଆ ଲାଗୁଛି ମୋତେ। ଘରୁ ବାହାରିକି ଆଇଲି ଚୁଟି କାଟିବି ବୋଲି, କିନ୍ତୁ ଦୋକାନ ବନ୍ଦ ଥିଲା। ଲାଷ୍ଟକୁ ଗାଡ଼ି ଧୋଇକି ଗଲି। ଆଉ ଇଏ ଏରିଆ ପୁରା ଗାଡ଼ିଆ ଥିଲା, କିନ୍ତୁ ଧୀରେ ଧୀରେ ଆପାର୍ଟମେଣ୍ଟ ହେଇକି କ'ଣ ହେଲାଣି ଦେଖୁଛ? ପୁରା ଗାଡ଼ିଆ ଥିଲା, ଦଳ ଗାଡ଼ିଆ, କିନ୍ତୁ ଏତେ ଡେଭଲପ୍ କଲାଣି, ଟୋଟାଲ୍ ସବୁ ଖାଲି ଆପାର୍ଟମେଣ୍ଟ, ଏପଟ ଆଉ ସେପଟ। ଆରେ ସଇଲା ନା ନାଇଁ? ହଁ ଗାଇସ୍, ସିରିୟସଲି ମୁଁ ଘରେ ଆସି ପହଞ୍ଚିଲି, କିନ୍ତୁ ମୁଁ ଦେଖିନି ଭାଇ କେତେ ବଡ଼ ଏଇଟା କ'ଣ ଲାଗିଛି, କେଡ଼େ ବଡ଼ ଲାଗିଛି ଦେଖିଲ। ଏବେ ଧୁଆ ସରିଲା ପରେ ଜଣା ପଡ଼ିଲା। ଦେଖିଲୁ କେଡ଼େ ବଡ଼ ଲାଗିଛି ଏଇଟା ନା? ହଁ, ଏବେ ଏଇଟା କେଡ଼େ ବଡ଼ ଘଷି ହେଇଯିବି ଏଇଟା।
ଲିଭି ଯାଇଥିଲା, ପୁଣି ଗାର ପଡ଼ିଛି।
ଗାଇସ୍, ଦେଖିଲ କେତେ ଅଡ଼ ଦେଖାଯାଉଛି ୟାର, ଏଇଟା ପୁରା ଗାର ହେଇଯାଇଛି।
ଭାଇ।
ହଁ।
ଏଇଟା ଗୋଟେ ପଡ଼ିଥିଲା, ପୁଣି କେମିତି ହେଲା ଏଇଟା?
ହଁ ବା, ଧୋଇଲା ପରେ ଦେଖାଯାଉଛି, ଦେଖୁଛୁ ତା ଘର।
ଏଇଟା ପୁରା ଲମ୍ବା ପଡ଼ିଛି।
ଉଠିଲୁ, ଉଠିଲୁ, ପଛ ଠିକ୍ ଅଛି। କ'ଣ ବାଳ କହୁଛୁ? ଲ ଲା ଲି ଶୁଭୁଛି ମୋତେ, ଆଉ କିଛି ଶୁଭୁନି। ଏପଟେ କିଛି ବି ହେଇନି, ଏପଟେ କିଛି ବି ହେଇନି ନା? ହଁ।
ଆଉ ନାହିଁ ଅବସ୍ଥା।
ଏ ଚୁଟିଟା କାଟିବି ବୋଲି ଚୁଟି କାଟି ପାଇଲିନି। ଏଇପଟ ହିଁ ସବୁ ହେଇଛି, ଏଇ ବାଁ ପଟ। ଗାଡ଼ି ଗୁଡ଼ା ଏସବୁ ଯେହେତୁ ମୋତେ ହେଲ୍ପ କରନ୍ତି, ଏମାନଙ୍କୁ ମୁଁ ବହୁତ ଭଲ ପାଏ। ଇଭେନ୍ ପୋଡ଼ୁ ବି ଭଲ ପାଏ, ଭଲ ପାଇବା କଥା ଆକ୍ଚୁଆଲି। ଦେଖିଲେ ମୁଣ୍ଡ ଗରମ ହେଇଗଲା।
ଗାଡ଼ି ଧୋଇଲା ପରେ ଦେଖାଯାଉଛି।
ହଁ ବା, ସେଟାକୁ କଲର୍ କରିବା ନା ଆଉ ଥରେ ଯାଇକି। ଏଇଟା ବି କେଉଁଦିନ ନେଇ ଧୋଇବା ଯାଉନ। ଏଇଟା ତୁ ଚଲେଇ ଶିଖୁନୁ ପୋଡ଼ୁ କାର।
ଆଉ ମୋ କାର ଜୀବନ ଚଲେଇନି, ମୁଁ ଚଲେଇବି କୋଉଠି ଧକ୍କା ଫକ୍କା କରିଦେଇ।
ଇଏ କ'ଣ ରସୁଣ ଛଡ଼ାଉଛି?
ହଁ।
ଗୋଟେ ବଢ଼ିଆ ଜିନିଷଟା ଆଣୁଛି ତୋ ପାଇଁ, ଖାଇବୁ। କାଲି ଯେତେବେଳେ ସଉଦା କରିବାକୁ ଯାଇଥିଲି ଆଣିଥିଲି, ମୋ ମନେ ନାହିଁ ତେ ଦେବା ପାଇଁ, ଏବେ ଦେଉଛି। ଆରେ ପୋଡ଼ୁ ଅଛି ଟି ଏଇଟା, ଯାହା ହଉ, ଲୁଚେଇକି ଆଉ ପିଉନୁ ତ। ଏଇଟା ପୋଡ଼ୁ ତୋ ପାଇଁ ଆଣିଛି, ପିଇଦେବୁ ହେଲା। ଏଇଟା ବଢ଼ିଆ ଜିନିଷ, ବୁଝିଲୁ? ନେ, ଏଇଟା ବଢ଼ିଆ ଲାଗିବ, ପିଇ, ପୁରା ଟେଷ୍ଟ ଲାଗିବ। ମାଜା ନୁହଁ ଇଏ, ଏ ପିଉନୁ, ପିଇ, ପୁରା ତୋତେ ଓରିଜିନାଲ୍ ଓରିଜିନାଲ୍ ଲାଗିବ। ଭଲସେ ପିଇ, ଭଲ ଲାଗୁଛି। ତା ଭିତରେ ସବୁ ଦେଖୁଛୁ କେମିତି ଭାସୁଛି, ପୁରା ଓରିଜିନାଲ୍ ମିକ୍ସ ଫ୍ରୁଟ୍ ଏଇଟା। ଟେଷ୍ଟ କେମିତି ଅଛି ମୋତେ କହ।
ଭଲଟି ଏ କଭର ଆଇଲେ, କିନ୍ତୁ ଘୋରିବାକୁ ମନେ ନାହିଁ, ପଡ଼ିଛି। ବନ୍ଦନା ଦେବୀ ଆସି ପହଞ୍ଚିଲେ। କ'ଣ ଏଗୁରା ସବୁ ଭାର ଥୁର ଧରିକି ହେଇଛୁ?
ଲୁଗାପଟାଟି।
ଆଁ?
ଆରେ ଲୁଗାପଟା।
କୁଲ ପ୍ରସାଦ ହେଇ। ଜୟ ଜଗନ୍ନାଥ। ତମେ ତ ହିରୋ ଆଜ୍ଞା।
ଇଏ ହଉଛି
ଇଏ କଣ?
ସୁନା ମୋ ବୁଢ଼ୀର। ଇଏ ହଉଛି ବଡ଼ ନଣନ୍ଦ ପୁଅରୁଆ। ବୋଉ ଯାହାକୁ ବାଛିବେ, ତା ଝିଅକୁ କାହାକୁ ଦେବେ, ସିଏ କାହାକୁ ନେବେ। ବୋଉ ଡଙ୍ଗା ବସେଇବେ, ବୁଝିପାରିଲୁ? ଆଉ ଇଏ ହେଉଛି ସାୟା ବ୍ଲାଉଜ, ବୁଝିପାରିଲୁ?
କାହାର, ମାର?
ନାଇଁ, ସେ ଯେଉଁ ଯିଏ ପୋରୁଆ, ଇଏ ବୋଉର ଚୁଡ଼ି। ବୁଝିପାରିଲୁ? ଆଉ ଇଏ ହେଉଛି ବୋଉ ଡଙ୍ଗା ଦବ।
ଏ ଭାଇ, ଏ ମା କ'ଣ କହୁଛି, କାଲି ଗାଁକୁ ଯିବ, କାଲି ଡଙ୍ଗା ବସିବ ଏଇଠି? ଆଁ?
ଦେଖ, ଇଏ ହେଉଛି ଅକା ମାର ଆଉ ବୋଉର।
ଅକା ମା କିଏ?
ଅକା ଲେଖା, ଧର୍ମ ଡଙ୍ଗା ଲେଖା।
ଏଇଟା କୋଉଠି ତୁ ବସେଇବୁ?
ମୁଁ ବସେଇନି।
ଆଉ?
ବୋଉ ବସେଇବ।
ମା କେତେବେଳେ ବସିବ? ମା ତ ଏଇଠି ରହିବ।
ଆଜି ପାହାନ୍ତାରେ ବା।
ଆଜି ପାହାନ୍ତାରେ ବସା ହେ ନା?
ଡଙ୍ଗା ବସା ଆଜି ପାହାନ୍ତା। ଆଉ ନେ ତୋ ମିକ୍ସଚର ନେ, ମୋ ପଇସା ଦେ।
ମିକ୍ସଚର, ରାଗ ମିକ୍ସଚର।
ଏଇ ମିକ୍ସଚର ଭଲ ପାଉ, ତୋ ମିକ୍ସଚର ନେ, ମୋ ପଇସା ଦେ। ହେ, ଡଙ୍ଗା ଭାଙ୍ଗିବୁ।
ଏ ବଢ଼ିଆ ଅଛି ତ। ଏ ମିକ୍ସଚର ତ ମୋର ଉଡ଼ିବ ଆଜ୍ଞା, 2 ଦିନ ପଳେଇବ। ହେଲା, ଶୁଣୁ, ଡଙ୍ଗା ଆଜି ରାତିରେ କେଉଁଠି ବସିବ ମୋତେ କହ।
ଏଇ କେନାଲ।
ଏଇ ଯେଉଁ କେନାଲ? ଆରେ ହଁ।
ନେଇକି ତ ବୋଉକୁ।
ହଁ, ନେଇଯିବି ମୁଁ।
ଯେବେ ନ ଯିବୁ ଦେବି ପାହାର।
ହଉ, ବର୍ତ୍ତମାନ ତାହେଲେ ସକାଳୁ ତମେ ଯିବ ଡଙ୍ଗା ବସିବାକୁ ନା କେନାଲ ରୋଡ଼କୁ ତ? ହଁ, ମୋତେ ଡାକିବନି, ମୁଁ ଉଠିପାରିବିନି ନା। ହଁ, ମୁଁ ଉଠିବିନି। ମୁଁ କାଲି ସକାଳେ ମୋର ଯିବାର ଅଛି ନୟାଗଡ଼ ଗୋଷ୍ଟ ବ୍ଲକ୍ କରିବାକୁ।
ବୋଉର ଦେଖ, ନାଲି ବୁଲି।
ଦେଖି ଦେଖି, ଲୁଗାଟା ଦେଖିବୁ, ବଢ଼ିଆ ହେଇଛି ତ।
ବୋଉ କହିଲା ଏଇଟା ମୋତେ ଭଲ ଲାଗୁଛି।
ଏ ତ ନଙ୍ଘା ଲାଗିବ ମାକୁ।
ପୁରା ନାଲି ଡଙ୍ଗା ଖାଲି, ଆଉ ସବୁ ନାଲି, ବୋଉର ସବୁ ନାଲି।
ରେଡ଼ି, କାଲି କେନାଲ ରୋଡ଼ରେ ବସେଇଦେବୁ। ଏଇଠି ତ ଅଛି ଆଉ ସାଇଫନ୍ ଛକ ପାଖରେ। ଆଉ କିଏ ତାହେଲେ କେମିତି ଯିବ, କେମିତି ତାହେଲେ?
ତୁ କହିଲୁ ବା ମୁଁ ନେଇକି ଯିବି।
ମୁଁ ନେଇକି ଯିବି ସକାଳୁ।
ଆଉ ମୁଁ ଦି ବୁଢ଼ୀ ଯାକ ଆମେ ଯିବୁ ଏତେ ବାଟ ଡଙ୍ଗା ତ ଚାଲି ଚାଲି।
ଏ ପ୍ରସାଦ ଅଛି, ନେଇଯିବ।
ହଁ, ତୁ ସେଇଆକୁ ତ ଚିହ୍ନିଛୁ, ମୁଁ ଆଉ କ'ଣ କହୁଛି? ମୁଁ ଜାଣିଥିଲି ତୁ ସେଇଆକୁ କହିବୁ।
ପ୍ରସାଦ ନେଇଯିବ ଏଇଠିକି। ଏଇଠି ବା ଛକ ପାଇଛୁ ଆମର, ଏ ଗଡ଼ା ଆଗରେ ଅଛି, ଭସେଇ ଦେଇ ଆସିବ। ଆଉ ଗଡ଼ା ନହେଲେ କୁଣ୍ଡ ପାଣି ଗୋଟେ ଥୋଇକି ଭସେଇ ଦିଅ ଏଇଠି, ନା କ'ଣ ବୋଉ? ଶୁଣ, କୁଣ୍ଡ ପାଣିରେ କେବେ ଭସେଇଛୁ?
କୁଣ୍ଡ ପାଣିରେ ଭସେଇ ଡଙ୍ଗା?
କ'ଣ ଭସେଇ ଶ୍ୱାସ?
ମୁହଁକୁ ଗୋଟେ ଦିଅ। କହିଲା କୁଣ୍ଡ ପାଣିରେ ତ ପିଟି ଦେବେ କୁଣ୍ଡ ପାଣି।
ଏ ଲୋକି କ'ଣ ବଡ଼ ମଳି ଗୋଟେ ମୋ ବାଡ଼ଉଛି କ'ଣ ବୋଉ, ମୁଁ ଜାଣିପାରୁନି।
ଆଉ ତୁ କେମିତି କହୁଛୁ କୁଣ୍ଡ ପାଣି ବସା? ତୁ ଦଉ, ତୁ ବା ଯାଉ ଡାଳୁ ନଇକି ଏ ଯୋଉ କ'ଣ ଠାକୁର ଗାଡ଼ିରେ ଡଙ୍ଗା ଦଉ।
ସିଏ ସକାଳିଆ ଉଠିକି ନା ଆଉ।
ଆଉ କ'ଣ, ଆଉ କିଏ ବେଳ ଉଡ଼ିଆ ଡଙ୍ଗା ଦଉନି?
ଇଏ ନେତ ବା।
ଏବେ ଆଉ ଠାକୁର ଗାଡ଼ିଆ ନାହିଁ, ଏବେ ଲକ୍ଷ୍ମୀ ଗାଡ଼ିଆକୁ ଯାଉ।
ଲକ୍ଷ୍ମୀ ଗାଡ଼ିଆ। ଆଉ ତୁ କଣ ଏତେ ଗପୁଛୁ?
ଆରେ ଭାଇ, ସକାଳୁ ନେତ ପାଇଁ ହିଁ ମଣିଷ ଉଠେ, ନେତ ସକାଳୁ ଉଠି।
ନା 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 ନା।
ମା ଶୁଣ, ମା ଶୁଣ ର।
ନା ନା, ତା କଥା ଟିକେ ଧର, ମାନେ ତମେ ତା ଭାଇ, ମାନେ ସେ ତମକୁ ଡାକୁଛି ଭାଇ।
ଏ ନା ନା ମା ଶୁଣୁ, ଯେତେବେଳେ ପୋଡ଼ୁ ଭଳିଆ ମୁଁ ହେଇଥିଲି, ଆମେ ଠାକୁର ଗାଡ଼ିଆକୁ ଯାଉନି ଡଙ୍ଗା ବସେଇବାକୁ?
ଠାକୁର ଗାଡ଼ିଆ ତ ଭସେଇ।
ଭଳିଆଠୁ ବଡ଼ ହେଇଥିଲୁ ବା, ମେଟ୍ରିକ ପରୀକ୍ଷା ଦେଲୁ।
ଇଏ ନେତ ସକାଳୁ ଉଠେଇକି ଆମ ଠେଇଁ ତେଲ ଫେଲ ମାରିକି ମାନେ
ତେଲ ମାରି ସଞ୍ଜ ସଳିତା କରି ନେଇକି ଯାଉ।
ମାନେ ସକାଳୁ ଆମେ ଉଠୁନଥିବୁ, ଆମେ 5 6 ଜଣ ମିଶିକି ରହୁଥିଲୁ। ମା, ଆମେ ସବୁ ଟୋଟାଲ ଦାଦା ପୁଅ ହେରିକା ସବୁ ମିଶିକି ରହୁଥିଲୁ। ବୁଢ଼ୀ ସକାଳୁ ଉଠିବ, ସମସ୍ତଙ୍କୁ ପରସ୍ତେ ତେଲ ମାରିବ, ଚାଲ ଉଠ। ମାନେ ସୋରିଷ ତେଲ।
ତେଲ ମାରି ଦେଇକିରି ସବୁ ଚାଲ।
ସୋରିଷ ତେଲ।
ଅଇଖା ଏକା ଏକା ଯାଉଛି ଆଉ ଡଙ୍ଗା ବସେଇବାକୁ, ଆଉ କିଏ ମୋ ପାଖରେ ନାହିଁ।
ହଁ ବା, ଆଜି ମୁଁ ଉଠେଇଦେବୁ, ବୋଉ ସାଙ୍ଗରେ ଡଙ୍ଗା ବସେଇଦେବୁ, ଦି ଜଣ ମାନସିକ କରିଦେବ।
ବୋଉ ଡଙ୍ଗା ବସଉନି।
ମୁଁ ବସଉନି।
ତୁ ବସେଇବୁ ନା?
ମତେ କାଇଁ ମୋ
ଆଉ ଇଏ ଦିଟା ଡଙ୍ଗା କାହା ପାଇଁ ହେଇଛି ତାହେଲେ?
ଅକା ମାର ଗୋଟେ, ବୋଉର ଗୋଟେ।
ମାନେ ପୋଡ଼ୁର ଗୋଟେ, ବୋଉର ଗୋଟେ।
ଅକା ମା।
ଆଉ ପୋଡ଼ୁର?
ପୋଡ଼ୁର ଡଙ୍ଗା ପୋଡ଼ୁ ତ ବଜେଇବ, ଯୋଉ ଉଠିବ ତାକୁ ପଚାରୁନୁ, ବେଳକୁ ଗାଇଲା ବେଳକୁ ନେଇଯିବି।
ହଁ, ପୋଡ଼ୁ ବସେଇବନି ନା ପାଗଳ।
ତାହେଲେ ତାକୁ ଗୋଟେ ଯୋଉ ଆମର କ'ଣ ସେ ଡଙ୍ଗାଟା ଗୋଟେ କି ଡଙ୍ଗା ଥାଏ?
ସୋଲ।
ନାଇଁ ନାଇଁ, କଦଳୀ ଡଙ୍ଗା ନୁହଁ, ଗୋଟେ ଯୋଉ ବୋଇତ ଗୋଟେ ନେଇ ଆସିବ ଆଇଲା ବେଳକୁ।
ହଁ, ପୋଡ଼ୁ ତୋ ପାଇଁ ବୋଇତ ଆସିବ ପୋଡ଼ୁ।
ତାକୁ ଆଗ ପଚାର, ସେ ଡଙ୍ଗା ନ ଦବୁ।
ପୋଡ଼ୁ କୁଆଡ଼େ ଗଲୁ?
ପଇସା ନରଖର କରିବି।
ଶୁଣିଲୁ?
ବୋଉ, ଏତେ ଡଙ୍ଗା ଦବୁ?
ଆରେ
ରାତି 3ଟାରୁ ଗାଧେଇବାକୁ ପଡ଼ିବ।
ଡଙ୍ଗା ଦେବୁ?
ମୁଁ ଉଠିକି
କାଇଁ ତ ମତେ କହିଲୁ, କହିଛୁ?
ହଁ, ସେ ତୋ ପାଇଁ ଆସିବ ତ ବୋଇତ।
କ'ଣ? ହଁ।
ବସିବୁ ତ ସକାଳ 3ଟାରୁ ଉଠିବାକୁ ପଡ଼ିବ।
3ଟାରୁ ଉଠିବୁ।
ତମେ ତ ବୁଢା, ତମେ ଉଠିବ।
ଭଲ ଭଲ।
ମୋ କଥା କହ ନା, ମୁଁ ସକାଳୁ ଉଠି ପାରିବିନି।
ନା,
ତାହେଲେ ସିଏ କେମିତି ଉଠିଯିବ?
ଆରେ, ତୋଠୁ ଆହୁରି ବୁଢ଼ା ଅଛନ୍ତି, ଯାଉଛନ୍ତି ଡଙ୍ଗା ବସଉଛନ୍ତି, ଧର୍ମ ଡଙ୍ଗା ବସଉଛନ୍ତି।
ସୁପର କୁଡ଼ିଆ, ସୁପର କୁଡ଼ିଆ।
ମାସ ମାସ ସେମାନେ ବୁଢ଼ା ବୁଢ଼ୀ ଆଇଁଷ।
ଆଉ ଦେଖିବା ଯଦି ହେ, ମୁଁ ଏଇଠିକି ଆସି 5-6 ବର୍ଷ ହେଲି ଡଙ୍ଗା ବସା ଛାଡ଼ିଥିଲି, କିନ୍ତୁ କାଲି 3ଟା ରାତିରୁ ଉଠି ଡଙ୍ଗା ବସେଇବି ଫାଇନାଲ।
ଦେଖିଆ ଦେଖିଆ।
ଦେଖିବା, ରହିଲା ଚ୍ୟାଲେଞ୍ଜ, ରହିଲା ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ରହିଲା।
ଯା, ବୋଇତ ଡଙ୍ଗା ଆଣିକି ଆ।
ହଁ।
ବୋଇତ ଡଙ୍ଗା ଆଣେ, ବନ୍ଦାପନା କରି ଦୁବ ବରକୋଳି ପତ୍ର ଅରୁଆ ଚାଉଳ ସବୁ କରି ଯା ଯା ଆ, ବଢିଆ ବଡ।
ହଁ, ମୁଁ ତା ପାଇଁ ନେଇକି ଆସିବି ତୋ ପାଇଁ, ଆଉ ତୋର ମୋର ମିଶିକି ଗୋଟେ ବଡ଼ ଡଙ୍ଗାଟେ ବସେଇବା।
ସବୁ ଚକୋଲେଟ ଆଣିବି, ଆଣିବି, ଆଉ ଆଣୁନାହାନ୍ତି।
ଦେଖିବା।
ସବୁ କହୁଛି ଆଣୁନି।
ହଁ ବା।
ଦେ ଦାନା ଦେ, ଯା ଆଣୁଛି ଦେ ବଟା ଯା।
ଆରେ, ଚକୋଲେଟ୍ ଆଣିନି?
ହଁ, ତମେ କେତେବେଳେ ଆଣ?
ଆଇସ୍କ୍ରିମ୍ ଦେଇନି?
ମୋ ବୁଢୀ ଡଙ୍ଗା ଦବ ବୋଲି ମୁଁ ବୋହୁ, ମୋ ବୋହୁ ପାଇଁ ମୁଁ ଆଣିକି ଆଇଲି। ତୁ ଡଙ୍ଗା ଦବୁ, ତୋ ଭାଇ ଡଙ୍ଗା ଦବ କି ତୁ ଡଙ୍ଗା ଦବୁ, ତେବେ ତୋର ଆଣ। ମୁଁ
ଆଉ ତୋ ପାଇଁ କେଡ଼େ ବଡ଼ ଡଙ୍ଗା ଆଣିବି କହିଲୁ?
ହାତୀ ଭଳିଆ।
ତାର ବୋଇତ।
ଏଇ ସାଇଜ୍ ତ? ହଉ, ଠିକ୍ ଅଛି, ଫାଇନାଲ୍ ଆସିବ ଆଉ ଆସିବ ଫାଇନାଲ୍। କାଲି ରାଜକୁମାର ବ୍ଲକରେ ଡଙ୍ଗା ବସିବା ହବ।
ମାନେ କଣ କହିଲୁ, ସିଏ ହଉଛି ଅଂଛୁଆ ଡଙ୍ଗା ଦବ।
କାହିଁକି ଅଂଛୁଆ?
ଅଂଛୁଆ।
ଆରେ ପଢୁ।
ପାଳେଇ।
ପଢୁ ଅଂଛୁଆ।
ପାଳିଛି ପାଳିଛି।
ଏ ସିଏ ବହୁତ ଥର ଯାଇଛି ଡଙ୍ଗା ବସିବାକୁ, ଯାଇଛୁ?
ତା ଇଜ୍ଜତ ମତେ ପଳେଇବ, ମୁଁ ଆଉ କହିବିନି, ଆଉ କହିବିନି, ଆଉ କହିବିନି, ଇଜ୍ଜତ ମତେ ପଳେଇବ।
ହଁ, କିନ୍ତୁ ଭାରି କଷ୍ଟ ଗାଇସ୍, ମୋ ପାଇଁ ଉଠିବା ସକାଳୁ ଭାରି କଷ୍ଟ, କାହିଁକିନା ଆମେ ପୁଣି ନୟାଗଡ଼ ଯିବୁ, ନୟାଗଡ଼ରେ ପୁଣି ଭୂତ ବ୍ଲକ ବନେଇବାର ଅଛି। ଭାବେ ସକାଳ, ହଁ। ଅତଡ଼ା ତଳ ଯେଉଁଠି ହଉ, ନୟାଗଡ଼ ଆମେ ଯିବୁ, ବ୍ଲଗ ବନେଇବାର ଅଛି। ମୁଁ ପୁଣି ଡଙ୍ଗା ବସିବା ପାଇଁ ମୁଁ ଡାକିବନି? ଆଜି ଗଲି କ'ଣ କି? ଆମେ ଗୋଟେ କାମ କରିବା, 5ଟାରୁ ଉଠିକି ଯିବା, ଭୋର 5ଟାରୁ। ଆଉ ତୁ କହିବୁ ରାତି 3ଟାରୁ ଉଠିବାକୁ, ମଣିଷ ଅଧା ମରା ହେଇ ପଡ଼ିଥିବ।
ଆଉ ମୁଁ କହିବି, ମୁଁ ଡଙ୍ଗା ଦେବି ନା, ରାତି 12ଟା ଯେମିତି 1 ବାଜିବ ଡଙ୍ଗା ଦେବି।
ଡଙ୍ଗା?
ହଁ, ମୁଁ ମାତିବିନି, ଯେବେ ମାତିବି ଡଙ୍ଗା।
ଗୋଟାଏରେ? 3ଟା ପରେ, ରାତି 3ଟା ପରେ ଦିଅନ୍ତି।
ଗୋଟାଏରେ ବୁଢ଼ୀ ଧରି ପଳେଇବି, 5 ଡଙ୍ଗା ଦେବ।
ହୁଁ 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 ବୋଉ, ମୁଢ଼ି ମିକ୍ସଚର୍ ଟିକେ ଦେଲୁ। ଏ ବୋଉ, ଟିକେ ନ ଟିକେ ନ, ମୁଢ଼ି ଟିକେ ମିକ୍ସଚର୍ ଦେ।
ଭାତ ଖାଇବନି କି?
ମୁଣ୍ଡଟା ଗରମ କରନା। ଯେତେବେଳେ ମୁଁ ନଥାଇ ସନ୍ଧ୍ୟାବେଳେ ତୁ ଖାଉନୁ? ମୁଁ ନଥାଇ ଯେତେବେଳେ ସନ୍ଧ୍ୟାବେଳେ ତୁ ଖାଉନୁ?
ହଁ, ମୁଁ
ନେ ମିକ୍ସଚର୍ ଦେବୁ। ଥାଳିଆଟା ଆଣେ, ଥାଳିଆଟା ଆଣେ।
ଏଇଠି।
ଏ ଭାଇ, ଇଏ ଆଣିଛି ନିଜେ ଖାଇବ ବୋଲି ଟିକେ।
ହଁ, ତମେ ଖାଇବ ବୋଲି ମୁଁ ଆଣିଛି।
କ'ଣ?
ମୁଁ ରୋଷେଇ ଯାହା ଶିଖୁଛି ନା, ସେ ସାମଗ୍ରୀ ଆଣି ସବୁ ଥିବ ସବୁଦିନ।
ଆଉ ତୁ କହୁନୁ, ମୁଁ ନେଇକି ଆସିବି।
ମୁଁ ତ ଗୋଟେ ଗୋଟେ କରି ମନେ ରଖିଲା କଣ ମୁଁ ଆଜି କରିବି ମୁଢ଼ି ଆଉ ଆଳୁରେ ଗୋଟେ ମାନେ ଟାଇପ୍ର ଗୋଟେ ମୁଡ଼କି ଟାଇପ୍ର ହବ ଆଉ।
ଆଜି କ'ଣ ବନେଇବୁ? ଆଉ ତାହେଲେ କଲୁ ଦେଖିବା।
ଦେଖିବୁ କି?
ଏ ତା ପ୍ରୋସେସଟା କହିବୁ ଗାଇଜ୍ ମାନଙ୍କୁ।
ହଁ, କହିବି, ନିଶ୍ଚିତ କହିବି।
ତ ଫାଇନାଲି ଆଜି ମୋ ବୋଉ ରୋଷେଇ କରିବ ଆଉ ଗୋଟେ ନୂଆ ଭେରାଇଟି। ଆପଣମାନେ ଜାଣିଥିବେ କି ନାହିଁ, ମୁଁ ବି ନିଜେ ଜାଣିନି କ'ଣ ବନେଇବ, କିନ୍ତୁ ଫାଇନାଲି ଆଜି ବୋଉର ରେସିପି ଦେଖେଇବି ଗାଇଜ୍ ମାନଙ୍କୁ, ହେଲା?
ମୁଢ଼ି ଆଉ କଞ୍ଚା ଆଳୁ।
ପକ୍କା ତ ଫାଇନାଲ? ଓକେ।
ନିଶ୍ଚିତ, ଏବେ ହିଁ ଷ୍ଟାର୍ଟ କରିବି।
ଏ ରେଡ଼ି, ଷ୍ଟାର୍ଟ କର, ମୋର ଡାକିବୁ ଆଉ, ହେଲା?
କଞ୍ଚା ଆଳୁ।
ଏ ଦେଖିବା ପଡ଼ୁ, ତୁ ବି ଆଜି ଦେଖେ ଟେଷ୍ଟଟା ଭଲ ହେଉଛି କି ନାହିଁ, ହେଲା?
ଆଉ ଯେତିକି ଖାଇବାର ଅଛି ସବୁ ବୋଲ କହୁଛି କର, ଚଟାପଟ କର, ତୁ ବି କରିବୁ।
ମୁଁ ହଁ ପଡ଼ୁ, ଖାଇବାର ଅଛି ଯଦି କର।
ତମେ ଯୋଉ କରିବ ଗୋଟେ, ହଁ।
ଆଉ ଖାଇବାର ଅଛି ଯଦି କର।
ଯିଏ ଯେତେ କାମ ମୋର କରିବ ସେତେଟା ତାକୁ ଦେବି।
ମୁଁ କରିବି, ମୁଁ।
ବାଡୁ ବାଡୁ ହେଇ ଚୋବେଇ ପକେଇବ, ଏତେ ଟେଷ୍ଟ।
ଆଉ ତୁ ଏତିକି ବେଳକୁ ତ କହିସାରିଲୁ, ସେ ସବୁ ସଫା କରିଦେବି ମୁଁ। ଆ ଭାଗ୍ୟରେ କ'ଣ ଅଛି? ଜମା କିଛି ନାହିଁ। ବୋଉ, କ'ଣ ମୁଢ଼ି ଆଇଟମ୍ କ'ଣ ଏଇ ବନେଇବୁ ଆଜି?
ଇଏ ବା ଯୋଉ ସେଇଟା ମେନ୍ ଗୋଟେ ଜିନିଷ ପାଇଲିନି ବା।
କ'ଣଟା?
ହଁ, କରିବି ତ ଯାହା ହେଲେ ନିଶ୍ଚିନ୍ତ।
ଇଏ କୁରାଢ଼ି କ'ଣ ଧରି କ'ଣ କରୁଛୁ ଏଠି?
ଏଥିରେ କରୁଥିଲି ତ ସେଇଟା ହଉନି, ସେଇଟା କୋରାଯାଏ, ସେ ମେସିନ୍ଟା ମୋ ପାଖରେ ନାହିଁ।
ମେସିନ୍ ନା ସେ ଯୋଉ ଷ୍ଟାଣ୍ଡଟା, ଜାଲିଟା?
ଷ୍ଟାଣ୍ଡଟା। ନାଇଁ, ଯେମିତି ହେଲେ ବନେଇବାଟା ନିଶ୍ଚିନ୍ତ।
ହବ ନା? କ'ଣ କ'ଣ ଏଇତକ ତ ଆଇଟମ୍ ନା ଆଉ କ'ଣ ପଡ଼ିବ?
ମୁଢ଼ି, କଞ୍ଚା ଲଙ୍କା, ଗୋଟା ଆଳୁ, ପିଆଜ, ଭୃଷଙ୍ଗ ପତ୍ର, ଧନିଆ ପତ୍ର ଆଉ ବେସନରେ ତିଆରି ହେବ।
ହଁ, ରେଡ଼ି, ତାହେଲେ ବନେଇକି ଆଗ ଦେଖା ଆଉ।
ଏଠି ତତେ କିନ୍ତୁ ଏଡ଼ିଟେ ଦେବି।
ଆଉ ତୁ ଯେଠିକି ଦେଉଛୁ, ଆଗ ବନା ତ ଭଲସେ ଆଉ। ଆରେ ଆରେ, ଶାଶୁ ମା, ତମେ ବି ପଳେଇ ଆଇଲ? ଶାଶୁ ମା ବି ହେଲ୍ପ କରିବାକୁ ପଳେଇ ଆଇଲେ। ରେଡ଼ି, ହଁ, ମିଶିକି କରିଦିଅ। ବାସ୍ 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 ବାସ୍, ଚାଲୁ ସଂସ୍ଥା। ମାନେ ବୋହୂ ଆଇଥିଲା କରିବ ବୋଲି କ'ଣ ଆଉ ମୁଁ କ'ଣ ମୁଢ଼ି?
ମୁଢ଼ି ଆଳୁ ଚଟପଟା।
ଆଉ ଇଏ ଫଟଫଟ ହେଇକି ଶାଶୁ ମା ପଳେଇ ଆସିକି ଆଳୁକୁ ଚଟପଟା କରିସାରିଲେଣି, ଦେଇକି ତାକୁ ଗୁଣ୍ଡ କରି ତାକୁ ବାଟି ସାରିଲେଣି।
କହିଲି ତ, ମୋର ଜିଦି ଜାଣିଦେବୁ, କରି ମାନେ ଏ ଜିନିଷଟା ତିଆରି କରି।
ଭେରି ଗୁଡ୍, ଚାଲୁ ଦେଖିବା।
ଯେମିତି ହେଲେ ତ ମୁଁ ତିଆରି କଲେ ଗଲା।
ଲଗେଇ କ'ଣ ବହୁତ ଆଖିଟା ପାଣି ବାହାରୁଛି, ତାକୁ ଆଜି ନେଇ ଦେଖା ହେଲା ମେଡ଼ିକାଲରେ।
ହେ, ଦେଖିବୁ ଆଜ୍ଞା, ଦେଖିବୁ ଆଜ୍ଞା, ଦେଖିବୁ ଆଜ୍ଞା।
କ'ଣ?
ଦେଖିବୁ, ତୁ କୁକୁର ଆଣିଛୁ, ଲଗିକି ଆଣିଛୁ ନା ମୁଁ ଆଣିଦେଲି? ତୁ କଣ କହୁଛୁ ମତେ ନେଇଯିବୁ?
କୁକୁର କାମ କରିବ କିଏ?
ତୁ କରିବୁ ନା ସେ କରିବ?
କିଛି କରୁନି।
ତୁ ପୁଅ ପିଲାଟା।
ସବୁବେଳେ ଆପଣଙ୍କୁ ଆଗକୁ ଆଣି ଖାଇବାକୁ ଦେବି।
ହଁ, ମୁଁ ତ ଆଜି ଦେଖୁଛି, ମେଡ଼ିକାଲ ନେଇକି ଯାଉଛି ରହ।
ଆଖି କୁଣ୍ଡେଇ ହେଉଛି, ଯୋଉ ନଖ ମାରି ଦଉଛି ନା।
ମା, ତୁ କ'ଣ ଏଠି ଗ୍ରାଇଣ୍ଡିଙ୍ଗ କରୁଛୁ ମା?
କଟା ହେଇଗଲା ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର କଟା ହବ। ତାପରେ ଆଳୁଟା ମୁଁ ଏମିତି କରିକି ନେଇ ଆସିଲି, ଆଳୁଟା ଦି
ତୁ କଣ ମା ବା ଅଧା କରୁଛି, ତୁ କ'ଣ କରୁଛୁ?
ତିଆରିଟା କରୁଛି ଯେତେବେଳେ ତ।
ସେ କ'ଣ, ତୁ କ'ଣ ହେଲ୍ପର?
ତ ପୁଣି।
ନା ନା, ତୁ କ'ଣ ହେଲ୍ପର ହେଇକି ଏଠି ଠିଆ ହେଇଛୁ? ସିଏ ଗୋଟେ କ'ଣ ଏଠି, ସିଏ ଗୋଟେ କ'ଣ ଧୁଆ ଧୁଇ କଲେ ସେଠି ମାନିବାକୁ ପଡ଼େ।
ମିସ୍ତ୍ରୀ।
ଆଉ ମାର ଆଉ ପୋଡ଼ୁର ହେଲ୍ପର, ବାସ୍ ବାସ୍।
ଆଜି ଗୋଟେ ତିଆରି କରୁଛି ଫାଷ୍ଟ ଲକିର।
ଆଉ ଇଏ କ୍ଷୀର କାହାର? ଭାଇ, ହେ ପୋଡ଼ୁ, ହେ ପୋଡ଼ୁ, ଏ କ'ଣ ବାସ୍ନା କ'ଣ ଅଲଗା ପ୍ରକାର ହେଉଛି? ନେଲୁ, ଖାଇଲୁ।
ମୁଁ ବନେଇ ସାରେ।
ରହ ଟିକେ, ରହ ରହ, ଖାଇଲୁ। ହଁ, କେମିତି ଲାଗୁଛି? ଭଲ ଲାଗୁଛି? ଏ ବୋଉ, ଏ ମା, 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 ତୁ ବି ଟେଷ୍ଟ କର, ଗରମ ବଢ଼ିଆ ଲାଗୁଛି।
ର ର ର, ମୁଁ ଦଉଛି। କେମିତି କଲର୍ ଦେଖ। ଇଏ ହାଇ ଫ୍ଲେମ୍ ଦିଆ ହୁଏନି, ମିଡ଼ିୟମରେ ଦିଆ ହୁଏ ଦେଖ।
ହଁ ବା, କେତେ ବଢ଼ିଆ ହେଇଛି ଦେଖିଲୁ। ହୁଁ ନା ପଡ଼ୁ?
ନା, ଟେଷ୍ଟ କେମିତି ଲାଗୁଛି?
ଗାଇ, ସିରିୟସଲି ଆପଣମାନେ ଦେଖନ୍ତୁ। ମା, ତୁ ଗାଁକୁ ଏ ଗ୍ୟାସ୍ଟା ନେବୁଟି? ନେବୁଟି? ଏ ଗ୍ୟାସ୍ଟା, ସେ ଫ୍ରିଜ୍ଟା ନେଇଯା। ଏ ଯେଉଁ ଫ୍ରିଜ୍ଟା ଅଛି, ଏ ତ ଚାଲୁନି, କ'ଣ କରିବୁ ଗାଁରେ ରହିକି? ହଁ, ଲୋକ କହି ପଠେଇଦେବ। ଆଉ କ'ଣ ଲାଗୁଛି ଯେ ସିରିୟସଲି ବୋଉ, ତୁ ତ ପୁଅକୁ ପୁରା ଖୁସି କରିଦେଲୁ, ଜାଣିଲୁ?
ମତେ ମୁଁ ତତେ ଖୁସି କଲି, ତୁ ମତେ ଖୁସି କର।
ନା। କ'ଣ କରିବି ଖୁସି?
ଆଜି ତୁ ତ ଯୋଉ ପକୋଡ଼ା ଆଣି ମତେ ଆଣି ଦଉ।
ଖୁସି କ'ଣ କରିବି? ପଇସା ଦେବି? ଟଙ୍କା 200 ଦେବି।
ପଇସା କ'ଣ ଗୋଟେ ବଡ଼ ଜିନିଷ?
ଟଙ୍କା 200 ଦେବି, କହୁନୁ।
ଯଦି ଶୁଣୁ, ଗୋଟେ ମା ପୁଅକୁ ଖୁସି ନ କରିପାରେ ସ୍ନେହ ମମତାରେ, ଆଉ ନିଜ ତା ମାଟା ପୁଅକୁ ଖୁସି ଆଶୀର୍ବାଦ ନ ଦେଇପାରେ, ଆଠୁ ଗୋଟେ ବଡ଼ ଜିନିଷ କ'ଣ ଅଛି?
ମା, ମୁଳିଟା, ମୁଳିଟା।
ଆଠୁ କ'ଣ ଅଛି ବା? କ'ଣ ଅଛି? କ'ଣ ଅଛି ବା?
ଭାଇ, ଦେ ଦେ, 20, ତତେ ଯୋଉ 20 ଟଙ୍କା ଦେଇଥିଲି, ବୋଉକୁ ଦେ।
ଦେଖ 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 ଦେଖ, ଏମିତି ହିଁ ହବ ଗାଇଜ ମାନେ ଦେଖନ୍ତୁ, ଏମିତି ଗୋଲ ଗୋଲ ହିଁ ସେ ହବ।
My God. ଏ ପୁରା ନରମ ଅଛି ବା, ନଉନୁ, ଖାଉନୁ, ଖାଇଲୁ।
ମୁଢ଼ିଟା ସଫ୍ଟ ନୁହଁ?
ଖା।
ମୁଢ଼ିଟା ଧୁଆ ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି। ଡେଲି ଡେଲି।
ଏ ଭାଇ, ଏ ବୋଉ, ଏ ବୋଉ, ଆଉ ଗୋଟେ ନେଇଗଲା ଦେଖ।
ଡେଲି ଡେଲି ଗୋଟେ ଗୋଟେ ମାନେ ଖାଦ୍ୟ ଜିନିଷ ସୁରୁଆତ ହବ। ଡେଲି ଡେଲି ଗୋଟେ ନା ଡେଲି।
ଦେ ଦେ ଜଲ୍ଦି। ଏ କେତେ ଖଣ୍ଡ ହବ? ଆଉ କେତେ ଖଣ୍ଡ ହବ?
ଏତିକି, ଆଉ ନାହିଁ, ସରି।
ଆ ଡେଲି କରୁନୁ।
ଡେଲି ତେଲ ଟିଣ ଆଣି ଗୋଟେ ନା ହବ।
ହଁ, ତେଲ ଟିଣ ଆଣି ପଳେଇଲେ। ହଁ ମା, ବୋଉ ପଳେଇଲେ।
4ଟା।
ତ ଗାଇଜ, ମୋ ପାଇଁ ଗୋଟେ ବହୁତ ବଡ଼ ଇଏ କ'ଣ ମାନେ ଟାର୍ଗେଟ୍ ହେଲା, କାଲି 3ଟା ବେଳକୁ ବୁଢ଼ୀ ମୋତେ ଉଠେଇ ପାରୁଛି କି ନାହିଁ। ଉଠେଇବୁ ତ ମୋତେ ଫାଇନାଲ୍? ହଁ, ଫାଇନାଲ୍। ତ ଦେଖାଯାଉ, କାଲି ଆମେ ଯଦି ଡଙ୍ଗା ଭସେଇଲି ମୁଁ, ଦେନ୍ ଡଙ୍ଗା ଭସା ବ୍ଲଗ୍ ଆସିବ, ନହେଲେ ଇଏ ତାଙ୍କର ମାତେ ଆମର ଯାଇକି ଏକା ଏକା କରିକି ଆସିବେ। ବ୍ଲଗ୍ କରିବା ପିଲା ଘରେ ଶୋଇଥିବ। ଆଁ ତ ପଡ଼ୁ ଆଣିବି, ବୋଇତ ଆଣିବି ତ? ଯଦି ଆଣିଲି, ମୁଁ କହୁଛି ଆଣିବି, ମୁଁ କହୁଛି ଆଣିବି। ମୋର ଭରସା ରଖ, ମୁଁ ଆଣିବି। ମୁଁ ଭରସା ରଖ, ଆଣିବି କହିଲି। ଦେଖିବା ଆଉ ରହିଲା। ଆଉ ତ ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ, ଡଙ୍ଗା ଭସା ବ୍ଲଗ୍। ଯଦି ମୁଁ ଉଠିଲି। ଆଉ ଯେଉଁମାନେ ବି ଚାହୁଁଛ, ଆଜି ଏବେ ସାଙ୍ଗେ ସାଙ୍ଗେ ଦେଖିକି କମେଣ୍ଟ କରିକି ଭାଇ ତୁମେ ଯିବ ଡଙ୍ଗା ଭସାଇବାକୁ, 7 ବର୍ଷର ଗ୍ୟାପ୍ ଆଜି ପୂରଣ କର। ତ ପୋଡ଼ୁର ମନସ୍କାମନା ପୂରଣ ହେବ, ଏଠି ବଡ଼ ଡଙ୍ଗା ଆଣିବି, ଦି ଭାଇ ବସେଇକି ଆସିବୁ। ଯଦି ଆପଣମାନେ କମେଣ୍ଟ ଦେଲେ ଦେନ୍ ଯିବି, ନହେଲେ ଯିବି ନାହିଁ। ତ ସେ ପର୍ଯ୍ୟନ୍ତ ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ।